ନାରଦ କୃଷ୍ଣଙ୍କ ପାଖରୁ ବିଦାୟ ନେଇ ଆସି ପହଞ୍ଚିଗଲେ ପୁଣି କଂସ ପାଖରେ। କାହିଁକି ଆଜ୍ଞା? ଯିଏ ଦୁଷ୍ଟ ସିଏ ସବୁବେଳେ ଦୁଷ୍ଟ, ଯେତେ ଚେଷ୍ଟା କଲେ ଦୁଷ୍ଟ କେବେ ବଦଳିବନି। ସତ ଆଜ୍ଞା, କଂସର ମନୋଭାବ କେବେ ବଦଳିବ ଆଜ୍ଞା? କାରଣ ସିଏ ତ ଉଗ୍ରସେନଙ୍କ ସନ୍ତାନ ନୁହଁ ନା, ସିଏ ଦ୍ରୁମିଳର ସନ୍ତାନ, ରାକ୍ଷସ ଦ୍ରୁମିଳର ସନ୍ତାନ ହେଉଛି କଂସ। ସ୍ୱଭାବ ପରିବର୍ତ୍ତନ ହେବ କେମିତି? ପ୍ରାଣାତେପି ପ୍ରକୃତି ବିକୃତି ନୋ ଜାୟତେ ନୋତମାନ। ମଣିଷ କଥାରେ କହନ୍ତି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ନାରଦ ଆସି କଂସ ପାଖରେ ପହଞ୍ଚିଗଲା, ଡାକିଲେ କଂସ। କଂସ ଅନେଇଲା, ଆରେ ନାରଦ ମୁନି ପ୍ରଣାମ, ଆପଣ ପରା ଏବେ ଯାଇଥିଲେ ମୋ ପାଖରୁ? ନା ହଁ, ପୁଣି କ'ଣ ପଳେଇ ଆଇଲେ? ନାରଦ କହିଲେ ନାଇଁ ରେ ବାପା, ମୋ ମନଟା ବୁଝିଲାନି, ମୋ ମନଟା ସବୁବେଳେ ପରା ତୋରି ପାଖରେ। ମୁଁ ତୋତେ ଭାରି ଭଲ ପାଏ ରେ କଂସ, ତୁ ଜାଣିନୁ। କଂସ କହିଲା ହଁ ଆଜ୍ଞା ମୁଁ ଜାଣିନି, ମୁଁ ଜାଣିଛି ଆପଣ ମୋତେ ଭାରି ଭଲ ପାଆନ୍ତି। ନାରଦ କହିଲେ ମୋତେ ଲୋକ ଚିହ୍ନନ୍ତିନି, ମୋତେ ଲୋକମାନେ କଳିଆ ପଳିଆ କରି କହନ୍ତି ମୁଁ କୁଆଡ଼େ କଳି ଲଗାଏ, କିନ୍ତୁ ବାପାରେ ମୁଁ ମିଛ କେଉଁଠି କହେନି, ଯାହା କହେ ସତ କହେ। ତୋତେ ମୁଁ ଗଲାବେଳେ କ'ଣ କହିକି ଯାଇଥିଲି? 5 ଦିନ ଭିତରେ ସେ କୃଷ୍ଣଙ୍କୁ ମାରିବୁ କହିଥିଲି ନା? ନା ହଁ, ମୁଁ ବି ଚେଷ୍ଟା ଚଲେଇଛି ଆଜ୍ଞା, କେମିତି ତାଙ୍କୁ ଡକେଇକି ଆଣିବି, ଗୋଟେ ଧନୁ ଉତ୍ସବ କରେଇବି, ତାଙ୍କୁ ଡକିକି ଆଣିବି, ଏମିତି ଗୋଟେ ଚେଷ୍ଟା ଚଲେଇଛି। ନାରଦ କହିଲେ ହେଇ ଆରେ ଚେଷ୍ଟା କ'ଣ ଚଲେଇଛୁ? ତୁ ଡକେଇକି ଯେମିତି ହେଲେ ଆଣେ ନା। କହିଲା କିଏ ଯିବ ଡାକିବାକୁ? କୃଷ୍ଣ ବଳରାମକୁ ଡାକିବାକୁ କିଏ ଯିବ? ନାରଦ କହିଲେ କାହିଁ ଯାହାକୁ ଗଲେ ଜଣକୁ ପଠେଇ ଦଉନୁ। କହିଲା ଯିଏ ଗଲେ ସିଏ ଆସିବେନି। କହିଲା କାହିଁକି? ନା ମୁଁ ଯୋଉ ରାକ୍ଷସକୁ ଅସୁରକୁ ପଠେଇବି କୃଷ୍ଣ ବଳରାମ ଆସିବେନି। କହିଲା ଆଚ୍ଛା ତାଙ୍କ ବାପା ବସୁଦେବକୁ ପଠେଇ ଦେ। ବସୁଦେବ ଗଲେ ନା ଆଜ୍ଞା ସିଏ ଗଲେ ହବନି, ସିଏ ଗଲେ ହବନି, ଆସିବେନି। କ'ଣ ପାଇଁ ଆସିବେନି? ନା ମୋ ପ୍ରତି ସେମାନଙ୍କର ବିଶ୍ୱାସ ନାହିଁ, ସେମାନେ ଆସିବେନି। ସେମିତି ଏମିତିଆ ଜଣେ ଲୋକକୁ ପଠେଇବାକୁ ପଡ଼ିବ ଯୋଉ କଥା ଲୋକର କଥାକୁ ସେମାନେ ବିଶ୍ୱାସ କରୁଥିବେ, ସେମିତିଆ ଲୋକ ପଠେଇବାକୁ ପଡ଼ିବ। କହିଲେ ସିଏ କିଏ? ନାରଦ କହିଲେ ଆରେ ଅକୃରକୁ ପଠଉନୁ। ଆଉ ଯଦି ଅକୃର ଡାକିବାକୁ ଯିବ ସେ ନିଶ୍ଚୟ ଆସିବେ। ଆଉ କିଛି ସୈନ୍ୟ ସେନାପତି ପରାମର୍ଶଦାତା ଯେଉଁମାନେ ଥିଲେ ସେମାନେ ମଧ୍ୟ କହିଲେ ହଁ ଆଜ୍ଞା ସେଇଆ କରନ୍ତୁ। ନାରଦ ମୁନି ଠିକ୍। ତାପରେ ଅକୃର ତ ଆପଣଙ୍କର ମିତ୍ର ନା, ଅସୁବିଧା କ'ଣ? ମିତ୍ର ଭଳି ଅକୃର ଆପଣଙ୍କର, ପଠାନ୍ତୁ ତାକୁ। ଆଚ୍ଛା ସବୁ ମିତ୍ର କ'ଣ ସବୁବେଳେ ସମାନ କାମ କରନ୍ତି ଆଜ୍ଞା? ଯିଏ ମିତ୍ର ସିଏ ମିତ୍ରର ହିତ ଚିନ୍ତା କରିବ, ଅହିତ କେବେ ନୁହଁ। ବନ୍ଧୁ ପରା କ'ଣ ଛୋଟିଆ କଥା ହେଇଛି?